କିଏ ଜାଣେ କିଏ କାହାକୁ ଦେବେ, କାଉଣ୍ଟିଂ ପରେ ନା। କିଏ ତମକୁ କହିଥିବ, ତମେ ଯେ ରସଗୋଲା ତମେ ତାକୁ ଦେଇଥିବ, ରସଗୋଲା ଖାଇ ସେ ତମ ପାଇଁ କହିଥିବେ। ଭୋଟ କାଉଣ୍ଟିଂ ପରେ କିଏ କାହାକୁ ଦେଲା ଦେଖିବ। 50 ବର୍ଷ ସେମାନଙ୍କ ସେବା କରିଛୁ, ସେ ପରେଇବେ ୟାର ସାରେ। ଜଟଣୀବାସୀ ସଦାବେଳେ ସୁର ଭାଇ ପଛରେ ଅଛନ୍ତି, ଏଥର ମଧ୍ୟ 75 ଭାଗ ଅଛନ୍ତି, ରେଜଲ୍ଟରେ ଦେଖେଇବେ। କାଉଣ୍ଟିଂ ପରେ କଥା ହେବା। ମୁଁ କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ ଉପରେ କହିବି ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଉପରେ କହିବି। ସେ ଠିଆ ହେଇଛନ୍ତି କେଉଁ ଦଳ ମୁଁ ସେଥିରେ ଯାଏ ନା, କେବଳ MP ଉପରେ ମୁଁ ଟିପ୍ପଣୀ ଦେବି। ଦିନ ରାତି ମନ୍ମଥ ରାଉତରାୟ ମୋ ସାନ ପୁଅ ପାଇଁ ଲାଗିଛି, ତା ଉପରେ ଟିପ୍ପଣୀ ଦେବି। କିଏ ମୁଁ କହିପାରିବିନି, କିନ୍ତୁ ବହୁତ ସାହାଯ୍ୟ ଆମକୁ ମିଳୁଛି। ଯୁଆଡ଼େ ଗଲେ, ଯେଉଁ ଗାଁକୁ ଗଲେ, ଆଦିବାସୀମାନେ, ହରିଜନମାନେ, ମୁଁ ଆଜି 5ଟା ଗାଁ ମୁସଲମାନ ଯାଇଥିଲି, ଅଲ୍ ତରାବଇ, ବେଣାପଞ୍ଜୁରୀ, ଆଜି ଯଦୁପୁର, ଆମର କେରଙ୍ଗ, ମେଣ୍ଢାଶାଳ ମୁସଲମାନ। କିଏ ଜାଣେ କିଏ କାହାକୁ ଦେବେ, କାଉଣ୍ଟିଂ ପରେ ନା। କିଏ ତମକୁ କହିଥିବ, ତମେ ଯେ ରସଗୋଲା ତମେ ତାକୁ ଦେଇଥିବ, ରସଗୋଲା ଖାଇ ସେ ତମ ପାଇଁ କହିଥିବେ। ଭୋଟ କାଉଣ୍ଟିଂ ପରେ କିଏ କାହାକୁ ଦେଲା ଦେଖିବ। 50 ବର୍ଷ ସେମାନଙ୍କ ସେବା କରିଛୁ, ସେ ପରେଇବେ ୟାର ସାରେ। ସେମାନେ ଦେଶଭକ୍ତ ମୁସଲମାନ ମାନେ କଂଗ୍ରେସକୁ ଭଲ ପାଉଥିଲେ, ସୁର ରାଉତରାୟକୁ ଭଲ ପାଉଥିଲେ, ଏଇନା ସୁର ରାଉତରାୟ ସାଥିରେ ଅଛନ୍ତି। ନିମକ ହାରାମ ସେମାନେ ନୁହନ୍ତି, ନିମକ ସଚା ମୁସଲମାନ ମାନେ। ବ୍ରିଟିଶ ସହିତ ଯେଉଁ ଯୁଦ୍ଧ ହେଇଥିଲା ବରୁଣେଇ ତରୁଣେଇ ତଳେ କରୁଣେଇ ତଳେ, ମୁସଲମାନ, ଖ୍ରୀଷ୍ଟିଆନ, ଆଦିବାସୀ, ହରିଜନ ସବୁ ଜାତିର ଲୋକ ପାଇକ ବକ୍ସିଙ୍କ ନେତୃତ୍ୱରେ, ଜୟରାଜୁଙ୍କ ନେତୃତ୍ୱରେ, ଦଳ ବେହେରାଙ୍କ ନେତୃତ୍ୱରେ ଲଢ଼ିଥିଲେ। ତେଣୁ ଏ ମାଟି ଅଲଗା, ଏ ମାଟି ଥରେ ଶପଥ ନେଇଛି ମନ୍ମଥ ରାଉତରାୟକୁ ଦବୁ ମାନେ ଦବୁ।